ଭଞ୍ଜ ଜୟନ୍ତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେ ଓଡ଼ିଶାର ଯେତେ କବି ଏବଂ ଲେଖକ ଅଛନ୍ତି, ସେ ସମସ୍ତଙ୍କ ଭିତରେ ପ୍ରକୃତରେ ସମ୍ରାଟ ବୋଲି ତାକୁ ପରିଗଣନା କରାଯାଏ, କଳ୍ପନା କରାଯାଏ ତାକୁ। ସେ ଯେମିତି ସମ୍ରାଟ ମାନେ ସେମାନଙ୍କ ଭିତରେ ଶ୍ରେଷ୍ଠ, ଯେମିତି ରଜାମାନଙ୍କ ଭିତରେ ଶ୍ରେଷ୍ଠ ରଜା ବା ସମ୍ରାଟ, ଠିକ୍ ସେଇଭଳି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ଏବଂ ପ୍ରକୃତରେ ମଧ୍ୟ ତାଙ୍କର ଲେଖାର ଶୈଳୀ, ସେ କବିତା, ଛାନ୍ଦ ଯାହା ସବୁ ଲେଖି ଯାଇଛନ୍ତି, ସେ ଅତି ଚମତ୍କାର। ତାକୁ ପଢ଼ିବା ଏବଂ ରଖିଲେ ସମସ୍ତେ ମନେ ରଖିପାରନ୍ତି। ଯୁଗ ଯୁଗ ଧରି ତା ରହିଆସିଛି ମଧ୍ୟ ଓଡ଼ିଆ ଇତିହାସରେ ମଧ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ସ୍ମରଣ କରି ନ କରି କେହି ରହିପାରିବ ନାହିଁ। ଏବଂ ଉପେନ୍ଦ୍ର ଭଞ୍ଜଙ୍କର ସେଇଥିପାଇଁ ଜୟନ୍ତୀ ଯେ ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ବିଶ୍ୱେନ୍ଦ୍ର ଚରଣ ପଟ୍ଟନାୟକ, ଯେ ଆମର ଜଣେ ସାହିତ୍ୟିକ ଗୁରୁଦେବ, ଆମେ ତାଙ୍କ ପ୍ରେରଣାରେ ମଧ୍ୟ ସାହିତ୍ୟ ଅଭ୍ୟାସ କରିଥିଲୁ। ଏବଂ ବିଶେଷ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏ ଆରମ୍ଭ କଲେ ପ୍ରଥମେ, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଯଦିଓ ସେ ଜଣେ ଖଞ୍ଜ ଲୋକ, ଶାରୀରିକ ଭାବରେ ଜଣେ ଲେମ୍ ମ୍ୟାନ୍, କିନ୍ତୁ ସେ ଏଭଳି କାର୍ଯ୍ୟ କରିଯାଇଛନ୍ତି ଯାହା ଏପର୍ଯ୍ୟନ୍ତ ଅମର ହେଇକି ରହିଛି ଏବଂ ତାଙ୍କର ମୃତ୍ୟୁ ପରେ ମଧ୍ୟ ସେ ଅମର ହେଇକି ରହିବ। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କୁ ଆରମ୍ଭ କରିଥିଲେ। ତାଙ୍କ ଅନୁଷ୍ଠାନର ନାଁ ଥିଲା କଳିଙ୍ଗ ଭାରତୀ। ସେ କଳିଙ୍ଗ ଭାରତୀ ନାଁଟାକୁ ଲୋକ ଆଜିକାଲି ବହୁତ ପ୍ରୟୋଗ କରୁଛନ୍ତି। ଯେତେ କଲେ ମଧ୍ୟ ତାଙ୍କ ନାଁଟା ହେଉଛି ପ୍ରକୃତରେ ସବୁଠୁ ଯେହେତୁ ଉତ୍କୃଷ୍ଟ। କଳିଙ୍ଗ ଭାରତୀ ମାନେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। ଓଡ଼ିଆ ସାହିତ୍ୟରେ କଳିଙ୍ଗ ନାମ ହେଉଛି କଳିଙ୍ଗ। ତ କଳିଙ୍ଗ ଭାରତୀର ଅର୍ଥ ହେଲା ପ୍ରକୃତରେ ଭାଷା, ସାହିତ୍ୟ, ସଂସ୍କୃତି ସମସ୍ତଙ୍କୁ ଭାରତ ବୋଲି ବୁଝାଯାଏ। କଳିଙ୍ଗ ଭାରତୀ ସେଇ ନାଁଟା ଦେଇକି ଉପେନ୍ଦ୍ର ଭଞ୍ଜଙ୍କୁ ଅମର କରିଦେଇ ଯାଇଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଏବଂ ସେ ନିଜେ ଅମର ହେଇଯାଇଛନ୍ତି। ସେଇ କଳିଙ୍ଗ ଭାରତୀ ଅନୁଷ୍ଠାନ ଭଞ୍ଜ ଜୟନ୍ତୀ କରିବା ଦିନଠାରୁ ଓଡ଼ିଆ ସାହିତ୍ୟ ଇତିହାସରେ ନାନା କଥା ଲୋକଙ୍କର ମନେ ରହିବ, ଯୁଗ ଯୁଗ ଧରି ମନେ ରହିବ। ଏବଂ ସେଭଳି ଜଣେ କବି ଆଉ ଜନ୍ମ ହେବେ ନାହିଁ। ଓଡ଼ିଆ ଭାଷା ସାହିତ୍ୟ ଯେପର୍ଯ୍ୟନ୍ତ ରହିଛି, ସଂସ୍କୃତି ଯେପର୍ଯ୍ୟନ୍ତ ରହିଛି, କଳିଙ୍ଗ ଭାରତୀ ଅମର ହେଇ ରହିଥିବ, ଭଞ୍ଜ ଜୟନ୍ତୀ ମଧ୍ୟ ଅମର ହେଇ ରହିଥିବ, ବିଚ୍ଛନ୍ଦ ପଟ୍ଟନାୟକ ମଧ୍ୟ ଅମର ହେଇ ରହିଥିବେ। ଏବଂ ସେ ଯେଉଁମାନଙ୍କୁ ତିଆରି କରିଛନ୍ତି ଆମ ଭଳିଆ କେତୋଟି ଯୁବକମାନଙ୍କୁ ଏହି ପ୍ରେରଣା ନେଇ କାର୍ଯ୍ୟ କରିବା ପାଇଁ, ଆମ ସମସ୍ତଙ୍କୁ ବି ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଏବଂ ଆମେ ଯଦି କେଉଁଠି ପରିଚିତ ହେଉଛୁ, କେଉଁଠି ଯଦି ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ସବୁ ସେଇଥିପାଇଁ ଚିହ୍ନୁଛନ୍ତି ଆଉ ଜାଣୁଛନ୍ତି। ତେଣୁ ଉପେନ୍ଦ୍ର ଭଞ୍ଜଙ୍କ କଳିଙ୍ଗ ଭାରତୀ ଅନୁଷ୍ଠାନ ଏକ ଅମର ଅନୁଷ୍ଠାନ ଓଡ଼ିଆ ଭାଷା ସାହିତ୍ୟରେ, ଓଡ଼ିଆ ଇତିହାସରେ। ଏବଂ ସେଇ ସାହିତ୍ୟ ବର୍ଷ ବର୍ଷ ଧରି ଏପର୍ଯ୍ୟନ୍ତ ଜୟନ୍ତୀ ହେଇ ଆସୁଛି। 47 47 ବର୍ଷ ପର୍ଯ୍ୟନ୍ତ ଜୟନ୍ତୀ ହେଉଛି। ଆଉ ତ ଆଗକୁ ଥିବ, ଆମେ ସବୁ ନଥିବୁ, ସେସବୁ ରହିଥିବ, ଅମର ହେଇକି ରହିଥିବ। ଏଇଭଳି କଳିଙ୍ଗ ଭାରତୀ ଅନୁଷ୍ଠାନ ଏବଂ ଭଞ୍ଜ ଜୟନ୍ତୀ ଓଡ଼ିଶାର ଯୁଗ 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 ଧରି ରହିଥିବ, ରହିଛି, ମୁଁ ଯାହା କହିଲି, ଏବଂ ଅମର ହେଇକି ରହିବ। ସେଇ କବିଙ୍କର ଲେଖା ଆଜି ପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି, ଭୁଲିବେ ନାହିଁ, ଭୁଲିବେ ନାହିଁ। ଯୁଗ ଯୁଗ ଧରି ସେ ରହିଥିବ। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଳିଙ୍ଗ ଭାରତୀ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଅମର ହେଇକି ରହିଛି ଏବଂ ସେ ତାଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ରଖିଥିବୁ, ମନେ ରଖିବୁ। ଯାହା ମୁଁ କହିଲି, ମୁଁ ଏକା କହୁନି, ଯୁଗ ଯୁଗ ଧରି ଲୋକ ଆକୁ କହୁଛନ୍ତି, ମନେ ରଖିଛନ୍ତି। ବହୁ ଅନୁଷ୍ଠାନ ଯେଉଁମାନେ ଓଡ଼ିଆ ଭାଷା ଶିଖିଛନ୍ତି, ଯିଏ ଓଡ଼ିଆ ଭାଷା କହନ୍ତି, ପଢ଼ନ୍ତି, ସିଏ ଆକୁ କେବେ ଜୀବନ ସାରା ଭୁଲିବେ ନାହିଁ। ଏଇଭଳି ଏକ କବି, ତାଙ୍କର ଯେଉଁ ଭଞ୍ଜ ଜୟନ୍ତୀ ଅନୁଷ୍ଠାନ ଆରମ୍ଭ ହେଇଥିଲା, ସେ ଅନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ ଅମର ହେଇକି ରହିଛି। ଓଡ଼ିଆ ସାହିତ୍ୟ ଯେ ପର୍ଯ୍ୟନ୍ତ ଥିବ, ଉପେନ୍ଦ୍ର ଭଞ୍ଜ ସେ ପର୍ଯ୍ୟନ୍ତ। ଉପେନ୍ଦ୍ର ଭଞ୍ଜ କେଉଁ କାଳର ଲୋକ ରହିଛନ୍ତି, 1819 ମସିହା ପୂର୍ବରୁ ସେ ରହି ଆସିଛନ୍ତି। ଯେମିତି ମଧୁସୂଦନ ଦାସ ଆମର ମଧୁସୂଦନ ଦାସ ଯେ ଓଡ଼ିଆ କବି ଲେଖକ, ସିଏ ଅମର ହେଇକି ରହିଛନ୍ତି, ଇଏ ସେଇଭଳି ଭାବରେ ଅମର ହେଇକି ରହିବ। ଏବଂ ଏଇ ଲେଖକ, ଏଇ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ଜୟନ୍ତୀ ଯୁଗ ଯୁଗ ଧରି ରହିଥାକୁ ଆମେ ଖାଲି ବିଶ୍ୱାସ କରୁଛୁ, କଳ୍ପନା କରୁନୁ। ଇଏ ଆମେ ଯାହା କହୁଛି ତା ରହିଥିବ, ଏ କଥା ମଧ୍ୟ ଆମର ରହିଥିବ ସବୁଦିନ ପାଇଁ। ଭଞ୍ଜ ଜୟନ୍ତୀ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ଓଡ଼ିଶାର ଏକ ଅମୂଲ୍ୟ ରତ୍ନ ଏବଂ ପ୍ରକୃତରେ ଏ ଅମୂଲ୍ୟ ରତ୍ନ ଏବଂ ଅମର ହେଇ ରହିବ ମୁଁ ଯାହା କହିଛି। ପ୍ରକୃତରେ ଅମର ମାନେ ମୃତ୍ୟୁ ତାର ନାହିଁ, ତାର ଶେଷ ନାହିଁ, ସେ ଲୋପ ହେବାର କଥା ନାହିଁ। ଅର୍ଥାৎ ଓଡ଼ିଶାର କଟକରେ ସାହିତ୍ୟ ଅନୁଷ୍ଠାନ ମାନଙ୍କରେ ମଧ୍ୟ ତାଙ୍କର ଫଟୋ, ତାଙ୍କର ଚିତ୍ର ରହିଛି ଏବଂ ତାକୁ ଦେଖୁଥିବା ପର୍ଯ୍ୟନ୍ତ ସେ ଯୁଗ ଯୁଗ ଧରି ରହିଥିବ। ଏତିକି କହି ମୁଁ କବିଙ୍କ ବିଷୟରେ ମୋର ନୈବେଦ୍ୟ ବା ମୋର ପ୍ରଣାମ।